ରତି ଗୁଣରେ ତିନିଟା ପାବଛ ଅଛି। କୋଉ ପୁରୁଷ ଛାତିରେ ଦମ ଅଛି, ହାତ ବାଡେଇକି ଗୋଟେ ପାବଛ ଅତିକ୍ରମ କରିଯାଇଛି ନା? ଆଉ ମାରିକିରି କଣ ଜବତ କରିବ? ରାବଣ ଏମିତି ବୁଝାଇଲା ମନ୍ଦୋଦରୀକି, ଯୋଉ ମନ୍ଦୋଦରୀ କହୁଥିଲା ସୀତାଙ୍କୁ ରାବଣ ରାମଙ୍କ ପାଦ ତଳେ ସମର୍ପଣ କର, ସେ ମନ୍ଦୋଦରୀ ଚୁପ୍। ସ୍ୱାମୀ ଯଦି ସ୍ତ୍ରୀ କି ସଂସାରରେ ବୁଝେଇ ଦେଇଛି, ସେ ତ ବୁଝିଯିବ। ଆଉ ଯୋଉ ପୁରୁଷଟା ବୁଝା ନ ଜାଣିଛି, ସେଇ ନାରୀ କାଳ ରୂପୀ ହେଇ ତାକୁ ଖାଇବ। ଆପଣ ଗାଡି ଚଲାନ୍ତି, ଆପଣଙ୍କୁ ଗାଡି ଠିକ ସମୟରେ ନେଇ ପହଞ୍ଚେଇବ। ଗାଡି ବ୍ୟତିକ୍ରମ କଲେ ସେଇ ଗାଡି ଆପଣଙ୍କ ଜୀବନ ଖାଇବ। ମୋ ମା ମନ୍ଦୋଦରୀ କହୁଛେ, ମୋ ପୁଅ ମରିଗଲା, ମୋ ପୁଅ ପାଇଁ ମୁଁ ତୁମ ପାଖରେ ହାତ ଯୋଡୁଛି, ତୁମେ ମୋ ବଂଶକୁ ରକ୍ଷା କର। ବୁଝଉଛି ରାବଣ କହିଲା, ମନ୍ଦୋଦରୀ, ମୁଁ ଏଇ ମୁହୂର୍ତ୍ତରେ ତୁମ କଥା ମାନି ଯଦି ସୀତାଙ୍କୁ ରାମଙ୍କ ପାଦ ତଳେ ସମର୍ପଣ କରିଦିଏ, ୟା ବିଶ୍ୱରେ ଯେତେ ବୀର ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ଜ୍ଞାନୀ ଅଛନ୍ତି, ସମସ୍ତେ ମତେ କଣ କହିବେ ଜାଣିଛ? କହିବେ ଭୀରୁକା ପୁରୁଷ ରାବଣ ରାମ ପାଦେ ଗଲା ଶରଣ। ସମସ୍ତେ କହିବେ ଭୀରୁକା ପୁରୁଷ ରାବଣ, ତା ସୈନ୍ୟମାନେ ମରିଗଲେ ବୋଲି ଇଏ ମରିଯିବ, ସେଇଥିପାଇଁ ଡରିକିରି ସୀତାଙ୍କୁ ସମର୍ପଣ
ସମର୍ପଣ କରିଦେଲା।
ନା ଯଦି ସମର୍ପଣ ନ କରିବି, ଏକା ଯୁଦ୍ଧ କରିକି ବୀରଗତି ପ୍ରାପ୍ତି ହେବି, ଇଏ ଦୁନିଆରେ କୌଣସି ବୀର ମତେ ଭୀରୁ କହିବେନି। ମନ୍ଦୋଦରୀ, ତୁମେ ତ ବୁଦ୍ଧିମତୀ, ଶିକ୍ଷିତା, ବିଜ୍ଞା ପ୍ରାଜ୍ଞା ପଣ୍ଡିତା, ତୁମେ କୁହ, ବୀର ରାବଣର ସ୍ତ୍ରୀ ହବ ନା ଭୀରୁ ରାବଣର ସ୍ତ୍ରୀ ହବ?
ବୀର ରାବଣର ସ୍ତ୍ରୀ ହବା ପାଇଁ ଚାହେଁ ସ୍ୱାମୀ।
ଚୁପ୍ ରହିଲା ମନ୍ଦୋଦରୀ। ମନ୍ଦୋଦରୀ କହିଲା, ମୁଁ ବୀର ରାବଣର ସ୍ତ୍ରୀ ହେବାକୁ ଚାହେଁ। ସେଇଠି ବୁଝେଇ ଦେଲା ରାବଣ, କହିଲା, ମନ୍ଦୋଦରୀ ଲୋ, ଆଜି ଯାଏ ଗୋଟେ କଥା ମୁଁ ଲୁଚେଇଛି, ତୁମକୁ କହିବି, କ୍ଷମା କରିବେ ମା। ନିର୍ଦ୍ଦେଶ ଦେଲେ ଯିବା ପାଇଁ ନା କଣ? ହଁ, ଆଉ 2-3 ମିନିଟ୍ ଭିତରେ ଯାଉଛି। ମୋ ମା ମାନେ ମନ୍ଦୋଦରୀ ପଚାରିଲେ, କହିଲେ, ଏତେ ଦିନ ହେଲା ଗୋଟେ କଥା ଆପଣ କାହିଁକି ଲୁଚେଇଛନ୍ତି? ନାରୀମାନଙ୍କୁ ବିଶ୍ୱାସ ନାହିଁ। କେହି ମା ମତେ ଖରାପ ଭାବିବନି। ତୁମ ମାନଙ୍କର ଗୋଟିଏ ଲକ୍ଷଣ, ଯଦି ଗୁରୁତ୍ୱପୂର୍ଣ୍ଣ କଥା ସ୍ୱାମୀ ତୁମ ଆଗରେ କହିଦେଲେ, 5 ମାଇପ ଏକାଠି ହେଲା ମାନେ ଠକିରି କହିଦେବ, ସେ ଜମା ରହିପାରିବ। ସେଇଥିପାଇଁ ଚାଣକ୍ୟ ଲେଖିଲେ। ମୁଁ ଲେଖିଥିଲେ ସିନା ସେ ମା ମୋ ଉପରେ ଚିନ୍ତାନ୍ତେ। ଖାଲି ନାରୀ କି ନୁହଁ, କେଉଁମାନଙ୍କୁ ବିଶ୍ୱାସ ନାହିଁ। କହିଲା, ନଦୀ ନାଞ୍ଚ ଲକ୍ଷୀ ନାଞ୍ଚ ସିଙ୍ଗିଡାଙ୍ଗା ବିଶ୍ୱାସ ନହି ସ୍ତ୍ରୀ ସୁରାଜ।
ଶସ୍ତ୍ର ବାଣୀନା
ଏଇଥିପାଇଁ ମୁଁ ତୁମକୁ ଗୁପ୍ତ କଥା କହିନି, ଆଜି କହୁଛି। ମୁଁ ଗୋଟେ ସୁନାର ମନ୍ଦିର ତିଆରି କରିଛି, ମନ୍ଦିରରେ ମୂର୍ତ୍ତି ନାହିଁ। ଆପଣଙ୍କର ଏ କି ମନ୍ଦିର? ଶିବ ଅଛନ୍ତି ନା ନାଇଁ? କିନ୍ତୁ ମନ୍ଦିର ତିଆରି କରିଛନ୍ତି କିଏ? ରାବଣ। ସୁନାରେ, ତା ଦେହରେ କୌଣସି ଦେବତା ନାହିଁ। ମନ୍ଦୋଦରୀ କହିଲା, ଦେବତା କାହିଁ ନାହିଁ? ନା, ମୁଁ ଜୀବନ୍ତ ଦେବତା ବୁଝିବି। ନା, ଜୀବନ୍ତ ଦେବତା କିଏ? ଆମ ପରିବାରରେ ଜୀବନ୍ତ ଦେବତା କିଏ? ନା, ପ୍ରତ୍ୟକ୍ଷ ଦେବତା ମଣିବଟି ସର୍ବେ କହିବ, ତାଙ୍କ ପାଇଁ ବେଳ ନାହିଁ। ଆମ ପରିବାରର ମନ୍ଦିରରେ, ଆମ ଘର ଏକ ମନ୍ଦିର, ସେ ମନ୍ଦିରରେ ଜିଅନ୍ତା ଦେବତା ହେଲେ କିଏ? ବାପା ମା। ମୋ ଏ ସ୍ୱର୍ଣ୍ଣ ମନ୍ଦିରରେ ଜିଅନ୍ତା ଦେବତା କିଏ? ମୁଁ କହନ୍ତି ଯେ ତୁମେ କିନ୍ତୁ ସହିବନି। ଆରେ, ମୋ ପରିବାରକୁ, ମୋ ସାଙ୍ଗକୁ ଡାକିବି, ମୋ ସ୍ତ୍ରୀ ଯଦି ହସିକିରି ପାଣି ଗ୍ଲାସ ନ ଦେଇ କହିବ, କାହିଁ ତାକୁ ଡାକିଛ, ସବୁ ଅଲଗା ହେଇଯିବ। ମୁଁ ମନ୍ଦିର ତିଆରି କରିଛି ଯାହାକୁ ପୂଜା କରିବାକୁ, ତୁମେ ତ ଶୁଣିଲେ ଏଇଖିଣା ଉଠିବ, ନାଚିବ। ସେ କେହି ନୁହନ୍ତି, ଅଟନ୍ତି ରାମ ନାରାୟଣ। ଜନକ ସୀତା ସଙ୍ଗେ ଶୁଣ। ରାମ ସୀତା ଦୁଇ ଜଣଙ୍କୁ ପୂଜା କରିବେ। ଆଜିର ସ୍ତ୍ରୀ ହେଲେ ଆଗ କଟୁରୀ ନେଇକି ତା ସ୍ୱାମୀକି ହାଣିଦବ। ଆରେ, ଯାହାଙ୍କ ଭାଇ ଦ୍ୱାରା ମୋ ପୁଅ ମରିଛି, ସେ କଣ ପୂଜା କରିବେ? ଆପଣ ଦେଖିବେ, ଯେତେବେଳେ ଦି ଭାଇରେ ଭିନେ ହେବେ, ବେଶୀ ହିଂସା କଣ ଭାଇଙ୍କର ନା? ବେଶୀ ହିଂସା ଯା ମାନଙ୍କର। ଇଏ ମୋର, ସିଏ ମୋର, ବେଶୀ ହିଂସା। 1999 ଅକ୍ଟୋବରରେ ବାତ୍ୟା ହେଲା, ପ୍ରଭୁ ମତେ ରଖ, ମୋ ପିଲା ଛୁଆକୁ ରଖ। ଯେମିତି ବାତ୍ୟା ସରିଛି, ଇଏ ମୋ ବାଉଙ୍ଗା, ଇଏ ମୋ ଭଙ୍ଗା, ଚାଲିଲା। ତେଣୁ ମୋ ମାମା କିନ୍ତୁ ବୁଦ୍ଧିମତୀ ହଉଛି କିଏ? ମନ୍ଦୋଦରୀ। କହିଲା, ଠିକ ଅଛି, ଆପଣ ମୋ ଶତ୍ରୁକୁ କେମିତି ପୂଜା କରିବେ? ନା ଲୋ ମନ୍ଦୋଦରୀ, ମୋ ଶତ୍ରୁ ସିନା, ମୋ ପୁଅର ଶତ୍ରୁ କିଏ? ଲକ୍ଷ୍ମଣ। ମୁଁ ମୋ ଶତ୍ରୁ ରାମ ନୁହଁ।
ମୁଁ ରାମଙ୍କର ଶତ୍ରୁ।
ତାର ତମେ କଣ କରିଥିଲ?
ଛଅଟା ଦୋଷ କଲେ ପୁରାଣ ଯୁଗରେ ପଛରୁ ହାଣିଦେଲେ ଦୋଷ ନାହିଁ।
କଣ କଣ କହିଲ?
କଣ ଛଅଟା ଦୋଷ? ଅଗ୍ନିଦୋହ, ଶସ୍ତ୍ର ପାଣି, କ୍ଷେତ୍ର ଦାନ, ଷଢ଼ତେ। ମୋ ଘରେ କିଏ ନିଆଁ ଲଗେଇଦେଲା, ମତେ କିଏ ବିଷ ଦେଲା, ମୋ ସ୍ତ୍ରୀ କି କିଏ ହରଣ କଲା, ଏ ଗେଡୁଆ ତା ପଛରୁ ହାଣିବେ।
ହେଲେ ରାବଣ ରାମଙ୍କର କୋଉ ଦୋଷ କରିଥିଲା?
ରାବଣ କହିଲା, ମନ୍ଦୋଦରୀର ପିତୃ ସତ୍ୟ ପାଳନ କରି ସ୍ତ୍ରୀ ଭାଇକି ନେଇକି ଜଙ୍ଗଲରେ ବୁଲିଲା ବେଳେ ରାମ ତାଙ୍କ ସ୍ତ୍ରୀକି ମୁଁ ଆଣିଲେ। ତାଙ୍କ ସ୍ତ୍ରୀକି ଆଣିଲା ପରେ ବାର୍ତ୍ତା ପାଇକି ସେ ଗୋଟେ ସମୁଦ୍ରରେ ବନ୍ଧ ତିଆରି କଲେ, ସେତୁ। ସେ ସେତୁକୁ ପ୍ରତିଷ୍ଠା କରିବାକୁ ଡାକିଲେ କାହାକୁ?
ବ୍ରହ୍ମାକୁ।
ବ୍ରହ୍ମାକୁ। ବ୍ରହ୍ମା କରିପାରିଲେନି।
କାହିଁ, ତାଙ୍କ ଛୁତିକା ହେଇଥିଲା?
ହେ, ଛୁତିକିଆ କଣ ହବ? ବ୍ରହ୍ମା କାହିଁ କରିପାରିଲେନି?
କହିଲ।
ମନେକର ତୋ ଝିଅ ବାହାଘର କରିବୁ ବୋଲି ସ୍ଥିର କରିଛୁ, 2 ବର୍ଷ ପୂର୍ବରୁ ତୋ ଭାର୍ଯ୍ୟା ମରିଯାଇଛି। ଏ ଗେଡୁଆ, ତୁ କର୍ତ୍ତା ହେଇପାରିବୁ?
ନା।
କାଇଁ କାଇଁ?
ଗୋବିନ୍ଦ କହ।
ହେ,
ମନେକର ତ ଭାର୍ଯ୍ୟା ମରିଗଲା।
ଜେନା ବାବୁ, ମୁଁ ଜାଣେ କାଲି ତୁମ ଦେହ ହବ। ପୁଅଟା ବସି ଆଉ ସେ କଣ କରିବ? ତୁ ଗୋଟେ ପିଲାଟା, ଯଦି ତୋ ମାଙ୍କର ଦେହ ଖରାପ, ତୁ ଏ ପୁଅକୁ ଆଣିକିରି ଆସିଛୁ, ବାପ ପୁଅ ମଞ୍ଚରେ ବସିଲେ କମାରି ଫୁଟେଇବ? ହଉ ଛାଡ଼, ମୁଁ କଣ କହିବି, ତା ପୂର୍ବରୁ କହିସାରିଲିଣି। ହଉ ଆଉ।
ସାରେ, ସ୍ତ୍ରୀ ମରିଗଲେ ପୂଜା।
ତୁ ବାପା ଗୋଟେ କାମ କରିବୁ, ସିଆଡ଼େ ଥବୁ, ପାଲା ସଇଲେ ହୁକିନି ବସି ଆସିବୁ। ଇଏ ଗେଡୁଆ।
ହଁ, କହୁନାହାନ୍ତି।
ଆଉ କଣ କହିବ? ଛାଡ଼। ତେଣୁ
ସ୍ତ୍ରୀ ମରିଗଲେ
ସ୍ୱାମୀ ବିପତ୍ନିକ ହୋଇ ଯଜ୍ଞ କର୍ମ କରିପାରିବନି, କନ୍ୟାଦାନ କରିପାରିବନି। ବ୍ରହ୍ମା କହିଲେ, ତୁମ ସ୍ତ୍ରୀ ତ ତୁମ ପାଖରେ ନାହିଁ, ତୁମେ କଣ କର୍ତ୍ତା ହେବ?
ତାହେଲେ?
ରାମଚନ୍ଦ୍ର ଦୁଃଖ ମନରେ ବସିଛନ୍ତି। ବିଭୀଷଣ କହିଲା, ଠାକୁରେ, ବ୍ରହ୍ମା ସିନା ନାହିଁ କଲେ, ସେ ବ୍ରହ୍ମାଙ୍କ ବଂଶଧର ଜଣେ ଅଛି, ଆସିବ, ପ୍ରତିଷ୍ଠା କରିବ।
ସେ ବାମୁଣ।
ମୁଁ କାହିଁକି 2 ମିନିଟ୍ ଗଡ଼େଇ ଦଉଛି ନା, 2 ମିନିଟ୍ ଗଡ଼େଇ ଦେଲେ ଏମିତି ଥାକରେ ରଖିବି, ଆପଣଙ୍କର ସସ୍ପେନ୍ସ ରହିବ, ସେ ଗାୟକ ବାବୁଙ୍କୁ ସୁବିଧା ହବ। କାରଣ ମୁଁ ଜାଣିଲିଣି ଆଙ୍କ ମୁହଁରୁ ସେ ବୋଧେ କଥାବାର୍ତ୍ତା ହେଇଛନ୍ତି, ଏଇଠୁ କରିକି ମତେ ଦାବି, ନହେଲେ ଇଏ ହସୁଛନ୍ତି କାହିଁକି? ଇଏ ପାନ ଚୋବେଇକି ହସୁଛନ୍ତି। ଏ ଗେଡୁଆ! ତେଣୁ 5 ମିନିଟ୍ ଗଡ଼ିଗଲେ କଣ ଅସୁବିଧା? ସେ ମୋ କାଲି 10 ମିନିଟ୍ ନେବି। ବିଲଟା ଆଉ କଣେ ଅଛି ନୂଆ, ସେ ସରିଯାଉ। ସେ ସରିନେଇ କାଦୁଅ ଛାଡ଼ିକି ପୁଣି ଆଉ ଥରେ ଆସିବି।
ନା।
ପୁଅ ସେଇଠି କହିଲେ କିଏ?
ବିଭୀଷଣ କହୁଛି।
କହିଲେ, ଠାକୁରେ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ପ୍ରତିଷ୍ଠା ହବ।
କେମିତି ହବ?
ନିରଞ୍ଜନ କର ଗାୟକ ଶିରୋମଣି କହିଲା, ଭାସେ ବିଭୀଷଣ ମୋ ଭାଇ ରାବଣ ସତ୍ୟଦେବାଚନ ମଧ୍ୟ ସୁଶାସନ, ସତ୍ୟଦେବାଚନ ମଧ୍ୟ ସୁଶାସନ, ତମେ ଦୁଷ୍ଟ ନୀତିକୁ ଆଚରି ତିନି ଅବତାର, ତିନି ଅବତାର, ତିନି ଅବତାର, ତିନି ଅବତାର, ନୀତିପତି ହୁଏ ଭାଇ ମୋରି। କହିଲା, ମୋ ଭାଇ ରାବଣ ଏ ପ୍ରତିଷ୍ଠା କରିବ, ହେଲେ ମୋ ଭାଇକି ଭେଟିବାକୁ ବହୁତ କଷ୍ଟ।
କାହିଁକି?
ମୋ ଭାଇକି ସାତ୍ବିକ ସମୟରେ ଭେଟିବାକୁ ପଡ଼ିବ। ରାମ କହିଲେ, ଭେଟିବି କଣ, ଚିଠି ଖଣ୍ଡେ ଲେଖିଦେଲେ ନାରଦ ଯାଇକି ରାବଣକୁ ଡାକି ଆଣିବେ।
ବେଶ।
ସମୟ ନାହିଁ, ଚିଠି ଖଣ୍ଡେ ଲେଖା ହେଲା ନା, ସେ ଚିଠିରେ ଭଲ ଭଲ କଥା ଅଛି। ଏତେ ବେଳା ବେଳେ ସେ ଆସିବେ ମୁଁ ଜାଣିନି। ହଉ ଛାଡ଼। ଧନ୍ୟ ଏ ମଞ୍ଚ, ଧନ୍ୟ ଏ ଶ୍ରୋତା, ମୁଣ୍ଡ ନଇଁ ଯାଉଛି।
ଆଉ ସେଠି ଭଲ ଖାଇବା
ହଁ? ଚିଠି ଲେଖିଲେ, ଚିଠିକି ନେଇକି ପହଞ୍ଚିଲେ କିଏ?
ଦେବତୀ।
ରାବଣ ଯେତେବେଳେ ଚିଠିକି ଦେଖିଦେଇଛି, ଆଖିରୁ ଲୁହ ଝରିଗଲା। କହିଲା, ଜେଜେ, ଅନେକ ଜନ୍ମର ଅର୍ଜିତ ପୁଣ୍ୟ ମୁଁ ପାଇଗଲି, ଯୋଉ ବାଟେ ପ୍ରଭୁ ଆସିବେ ମତେ ମୁକ୍ତି ଦେବେ, ମୁଁ ସେଇ ବାଟଟାକୁ ପ୍ରତିଷ୍ଠା କରିବାକୁ ଯିବି। ମୁଁ ବହୁବାର କହିଛି ଜେନା ବାବୁ, ଶହ ଶହ ରାବଣ ରାମ ଚାହିଁଥିଲେ ରାବଣକୁ ମାରି ପାରିନଥିଲେ। କାରଣ ପ୍ରତିଷ୍ଠା କର୍ମଟା ରାବଣ ହାତରେ, ସୀତାଙ୍କୁ ନେଲେ ସିନା ପ୍ରତିଷ୍ଠା କରିବ। ରାବଣ ଯୋଉ ବାଟରେ ରାମ ଆସିକି ମାରିବେ, ସେଇ ବାଟକୁ ପ୍ରତିଷ୍ଠା କରିବାକୁ ସୀତାଙ୍କୁ ନେଇକି ଯାଉଛି କିଏ?
ରାବଣ ଯାଉଛି।
ବେଗନା ଲୋକ କହିବେ, ନନା, ତୁମକୁ 5 ଲକ୍ଷ ଟଙ୍କା ଦବୁ, ପାଲା କରିବ, ତୁମ କିଡନୀ କାଟି ରଖିବୁ। କୋଉ ଗାୟକ ଆସିବ?
କିନ୍ତୁ ଆମେ ପଳେଇ ଆସିବୁ।
ସେତୁ ପ୍ରତିଷ୍ଠା କରିବାକୁ ରାବଣ ଆସିଲା ସୀତାଙ୍କୁ ଆଣି। ସେଇ ବାଟରେ ହରି ଅଛ, ହରି କହିଲେ ମାଙ୍କଡ଼, ଅଛ କହିଲେ ଭାଲୁ, ଭାଲୁ ମାଙ୍କଡ଼କୁ ନେଇକି ଯିବେ ରାମ
ରାବଣକୁ ମାରିବେ,
ତେଣୁ କହିଲା ମନ୍ଦୋଦରୀ କି ରାବଣ କହିଲା, ମନ୍ଦୋଦରୀ ଲୋ, ସେଦିନ ରାମ ଠାକୁରଙ୍କ ଚିଠି ପାଇଁ ମୁଁ ଯାଇ ପ୍ରତିଷ୍ଠା କରିଥିଲି।
ହଁ।
ଆଜି ତାଙ୍କ ଭାଇ ଯଦି ମୋ ପୁଅକୁ ମାରି ଦେଇଛନ୍ତି, ମୁଁ କାହିଁକି ତାଙ୍କୁ ନ ଡାକିବି? ମୁଁ ତ ଥିଲି ପରମ ଶତ୍ରୁ। ମନ୍ଦୋଦରୀ ଏକାଥରେ ବୁଝିଲା, କହିଲା ସ୍ୱାମୀ ଆସିବେ ସେ କେମିତି?
ସେ କେମିତି ଆସିବେ?
ଯିଏ ଗର୍ଜୁଥିଲା ଆସିବେ ନେଇ, ପୁରା ନରମ ହେଇଗଲା। କହିଲା ଆସିବେ ସେ କେମିତି? ନା ଯେମିତି ସେ ଚିଠି ଦେଇଥିଲେ
ଯାଇଥିଲି।
ମୁଁ ଚିଠି ଦେବି, ସେ ଆସିବେ।
ଆସିବେ।
ଚିଠି ଲେଖିଲା। ଏଇଠି ଗୋଟେ ପଦ ଗାଉଛି, ହରେ କୃଷ୍ଣ ମହତାବ ଯୋଉ ଗାୟକକୁ ନମସ୍କାର କରନ୍ତି ସେଇ ଗାୟକଙ୍କର ଗାଉଛି, ବିଶ୍ୱନାଥ ପଟ୍ଟଯୋଶୀ।
ଗାଗା। ଗାୟକ ସମ୍ରାଟ।
କହିଲେ ଭୁବନେଶ୍ୱର ଦିନ ଯାକ ବୁଲ, ଯେତେ ଜାଗା ସବୁ ନବ। ଇଏ କହିଲେ ସରକାରୀ ଜାଗା ନେବି ନେଇ।
ନା।
ପୁଅ ବିଏ ପାସ୍ କରିଥିଲା, ପାଟି ଖୋଲିଥିଲେ ଚାକିରି କରିଥାନ୍ତା। ଏତେ ସ୍ୱାଭିମାନୀ, ପାଟି ଖୋଲିଲେ ନାହିଁ।
ନା।
ଆମକୁ ଯଦି ସେଇ ସୁଯୋଗ ମିଳିବ ଆମେ ଛାଡ଼ିବୁ ନା? ଆଗ କହିବୁ ଖଣ୍ଡେ ପ୍ଲଟ ଦିଅ।
ବାସ୍ ପାଟିରେ।
ଏ ଗେରୁଆ
ଆଜ୍ଞା।
କଣ କହିଲେ? କହିଲେ ପ୍ରଣାମ ଗ୍ରହଣ କରିବ ଫେରା ଦ୍ୱିତୀୟ ବୈକୁଣ୍ଠ
ହୋଇବ ମୋର
ମୋର। ପ୍ରଣାମ କଲା ଭକ୍ତ ଭାବରେ ରାବଣ, ଠାକୁରେ ଆସିବାକୁ ଲେଖିଲେ ସାର୍, ମାନେ ଦ୍ୱିତୀୟ ବୈକୁଣ୍ଠ ହୋଇବ ମୋର ଲଙ୍କା ଭୁବନ।
ନା। ଭୁବନ।
ପ୍ରତିତ୍ମନବତୀ ରାବଣ ବାବୁ ଆଜ୍ଞା, ରାବଣ କହୁଛି ଦ୍ୱିତୀୟ ବୈକୁଣ୍ଠ ହୋଇବ ମୋ ଲଙ୍କା ଭୁବନ, ଆସିବା କଥା ଲେଖିନି।
ଆଜ୍ଞା। ନା।
କହିଲା ଠାକୁରେ ଆପଣ ଅଳ୍ପ ଆସିବେ, କାରଣ ଆସିବା ପାଇଁ ଯାହା ଦରକାର ସେଇଟା ମୋ ପାଖରେ ଅଛି।
ହଁ। ହେ।
ଭକ୍ତି ଅଛି, ଭାବ ଅଛି, ପ୍ରେମ ଅଛି, ବିଶ୍ୱାସ ଅଛି। ଏଗୁଡ଼ିକ ନିଜ ବଡିରେ କ୍ରିଏଟ ହୁଏ, ବଜାରରେ ବିକ୍ରି ହୁଏ ନା। ବଜାରରେ ବିକ୍ରି ହବା ଦ୍ରବ୍ୟରେ ମା ଆସନ୍ତି ନାହିଁ।
ନା।
ଭକ୍ତିରେ ଆସିବେ, ଭାବରେ ଆସିବେ, ପ୍ରେମରେ ଆସିବେ, ବିଶ୍ୱାସରେ ଆସିବେ।
ବିଶ୍ୱାସରେ ଠାକୁର।
ଆସିବ ଯେ ତଳ ଦି ଧାଡ଼ି ପଢିବ ଆସିବ।
ହେଲେ।
କଣ ତଳ ଦି ଧାଡ଼ି ଲେଖିଛି?
କଣ ଲେଖା ହେଇଛି? କଣ?
କହିଲା ନ ଆଣିବ ସଙ୍ଗେ କାହାକୁ,
ସାୟକ
ଏକା ଏକା ପ୍ରଭୁ
ଆସିବ ମୋର।
କହିଲା, ଏକା ଆସିବେ, କାହାକୁ ସାଙ୍ଗରେ ଆଣିବେନି।
ନା।
ଯେତେବେଳେ ବାହାରନ୍ତି ବିଭୀଷଣ ଡାକିଲା, କହିଲା ଠାକୁର ଶୁଣ ଶୁଣ,
କଣ? କଣ ଶୁଣିବି?
କୁଆଡେ ଯାଉଛ?
ଲଙ୍କାକୁ।
ଲଙ୍କାକୁ ନା ଗୋଲମରିଚକୁ? ଏକା ଯାଆନ୍ତୁନି।
ଆଉ।
କାଲି ଆପଣଙ୍କ ଭାଇ ତା ପୁଅ ମେଘନାଦକୁ ମାରିଦେଇଛି, ସେ ଆପଣଙ୍କୁ ଏକା ପାଇଲେ ଆପଣ ଏକା ଯାଆନ୍ତୁ।
ହଁ। ମାରିଦବ। ହେଲେ ଲେଖିଛି, ଏକୁଟିଆ ଯାଉଛି।
ସେଇଥିପାଇଁ ଲେଖିଛି ବିଭୀଷଣ ଚକ୍ରାନ୍ତକାରୀ ସନ୍ତ୍ରାସବାଦ ସେଇଠୁ ଆରମ୍ଭ, ସେଇଠୁ ଝିଆଣିଆ ସତ ସେଇଠୁ ଆରମ୍ଭ। ଆକୁ ବେଳ ନାହିଁ କହିବି। ଝିଆଣିଆ ସତ ରାବଣ ଆଗ ସୃଷ୍ଟି କରିଥିଲା, ଇଏ ଗଭର୍ଣ୍ଣମେଣ୍ଟ କଣ କରିଛି?
ବାସ୍। ଆଚ୍ଛା, ମୋ ସାଙ୍ଗରେ କିଏ କିଏ ଯିବେ?
ଦି ଜଣ ଯିବେ ସୂକ୍ଷ୍ମ ରୂପରେ। ଶୁଣନ୍ତୁ, ଆପଣଙ୍କ ରଘୁକୁଳ ରୀତିକି ମୁଁ କ୍ଷୁଣ୍ଣ କରୁନି।
ନା।
ଦି ଜଣ ସୂକ୍ଷ୍ମ ରୂପରେ ଯିବେ, ଆପଣଙ୍କ ଭାଇ ଲକ୍ଷ୍ମଣ, ଦୂତ ହନୁମାନ।
ହଁ।
ଯଦି ଭବରେ ମୋ ଭାଇ ପୂଜା କଲା, ସେ ସେଇ ସୂକ୍ଷ୍ମ ରୂପରେ ଯଦି ଅତର୍କିତ ଆକ୍ରମଣ କଲା,
ହଁ। ଫେରି ଆସିବେ। ସେ ଆପଣଙ୍କୁ ମାନେ ରକ୍ଷା କରିବେ ଆଉ।
ସେଦିନ ଦଶଗ୍ରୀବ ରାବଣ କଣ କରିଛି ନା ସଜାଡ଼ି ଦେଇଛି ସ୍ୱର୍ଣ୍ଣ ମନ୍ଦିରକୁ,
ହଁ।
ଆଜ୍ଞା।
ମାଙ୍କୁ ରଖିଛି।
ହଁ।
ଭଗବାନ ରାମ କେତେବେଳେ ଆସିଲେଣି ସେ ପୁଅ ସେଇଠି କାନ୍ଦି ପକେଇଲା, କହିଲା ଠାକୁରେ 14 ଭୁବନର ଚକ୍ରବର୍ତ୍ତୀ, ମୋ ପାଖରେ ସାମର୍ଥ୍ୟ ନାହିଁ, ମୁଁ ଆପଣଙ୍କ ପୂଜା କରିପାରିବିନି।
ନା।
ଏଡ଼ା ବଡ଼ ରାଜ୍ୟର ରାଜା, କୋଉଥିରେ ପୂଜା କରିବି? ମୁଁ ସୁନାର ମନ୍ଦିର ତିଆରି କରିଛି, ଏ ବସିବାକୁ ଆସନ ଖଣ୍ଡେ ମୁଁ ଦେଇପାରୁନି। ଗରା ଗରା ଅଭିମନ୍ତ୍ରିତ ଗଙ୍ଗା ପାଣି ଧୋଇଛି।
ବାସ୍।
ଗଙ୍ଗା ପାଣିରେ ଧୋଇବା ଅର୍ଥ ପାଦ ଆପଣଙ୍କୁ ନିନ୍ଦା କରିବା।
କାହିଁକି?
କାନ୍ଦୁଛି ରାବଣ, କହିଲା ଏଡ଼େ ବଡ଼ ରାଜ୍ୟର ରାଜା, ମୁଁ କେଡ଼େ ଗର୍ବୀ, ମୋ ପ୍ରଭୁଙ୍କ ପାବନ ପାଦ ଟିକେ ଧୋଇବା ପାଇଁ ମୋର ସାମର୍ଥ୍ୟ ନାହିଁ। କହିଲା କେଉଁ